ଯଦି ଅଜାଣତରେ ସେ ପ୍ରେମ ହେଇଛି, ସନ୍ତାନ ବାହାରକୁ ବାହାରିବ।
ଅଜାଣତରେ ପ୍ରେମ ହେଇଯିବ, ସନ୍ତାନ କେମିତି ହବ?
ଅଜାଣତ ପ୍ରେମରୁ ସୃଷ୍ଟି ଜାତ ହୁଏ ସନ୍ତାନ ବା ସଞ୍ଚାଳନ ହୁଏ ପ୍ରେମରୁ। ଆମ ପ୍ରେମ ଯଦି ଟିକିଆ ପାଇଯାଉଛି ନା ସୁଯୋଗ, ହାତ ପଶୁ ପଶୁ ବାହା ପଶିଗଲା। ଗୋଟେ ହାତରେ ତାଳି ବାଜେନି, ଦିଟା ହାତ ତାଳି ମାରିବେ ତାହେଲେ ତାଳି ବାଜିବ। ସ୍ୱାମୀ ସ୍ତ୍ରୀ ଗୋଟିଏ ଶୋଇବା ସେ ପ୍ରେମ ନୁହେଁ। ପ୍ରେମ ଅଛି କଥାରେ ଅଛି ପ୍ରେମ, ମିଠା ମିଠା ଭାଷାରେ ଅଛି ପ୍ରେମ। ଯଦି ଆମେ ମିଠା ମିଠା କଥା କହିପାରିବା, ସେ ବି ପ୍ରେମରେ ଆମ ପକ୍ଷରେ ଢଳି ପଡ଼ିବ, ଯେଉଁଟାକି ସେ ଭଗବାନଙ୍କ ପ୍ରେମ ସିଏ। ଆଉ ଆମ ପ୍ରେମ ଯଦି ଟିକିଆ ପାଇଯାଉଛି ନା ସୁଯୋଗ, ହାତ ପଶୁ ପଶୁ ବାହା ପଶିଗଲା। ଆରେ ବାହା ପଶିଗଲେ କ'ଣ ହବ? ତାପରେ ତ ଛୁଆଟି ଗଳି ପଡ଼ିବ। ଛୁଆଟି ଗଳିଲା ପରେ କ'ଣ ହବ? ତା ପାଇଁ ତ ନାଳନ ପାଳନ କରିବାକୁ ପଡ଼ିବ, ବାପା ମାଆଙ୍କର ନାଳନ ପାଳନ କରିବାକୁ ପଡ଼ିବ। ଆଉ ନାଳନ ପାଳନ କରିବାକୁ ପଡ଼ିଲେ ତ ତାକୁ ତାଙ୍କ ବାପା ମାଆକୁ, ପୁଅର ବାପା ମାଆକୁ ମନେଇବାକୁ ପଡ଼ିବ। ଏମିତି କଣ୍ଢେଇ ବୋଲି ଭାବିଦେବା ଝିଅକୁ, କଣ୍ଢେଇ ବୋଲି କହି ତାଙ୍କୁ ଖେଳଣା ୟୁଜ୍ କରିବା, ତାପରେ କଣ୍ଢେଇର କାମ ସରିଗଲେ ତାକୁ ଡଷ୍ଟବିନରେ ଫୋପାଡ଼ି ଦେବା। ଏଇଟା କ'ଣ ଧର୍ମ? ମଣିଷ ଜନ୍ମ ଧର୍ମ?
ରକ୍ତ ମାଂସର କଣ୍ଢେଇ।
ହଁ, ୟାକୁ କେବେ ଛାଡ଼ି ହବନି, ଏହାକୁ ବଦଳି ହୁଏନି। ଥରେ ଯଦି କଳା ଦେହରେ ଲାଗିଯାଏ ନା, ସେ କଳା ଛଡ଼େଇ ହୁଏନି। ସେ ବି ଦୀପିକା ମୋର ଭଉଣୀ। ଏ ସଂସାରରେ ସଂସାରକୁ ଯିଏ ବି ଆସିଛି ନାରୀଟିଏ, ସିଏ ବି ମୋର ଭଉଣୀ ହେଇପାରିବ, ଆଉ ଏ ପୁଅଟି ବି ମୋର ଭାଇ ହେଇପାରିବ। କିନ୍ତୁ ଆଉ ଯାହାର ଭାବନା ଶକ୍ତି କମ୍, ସେ ଏଇଭଳି ଭୁଲ କରେ। ଆଉ ଯଦି ଭୁଲର କ୍ଷମା ହେଲା, ତାକୁ ଘରେ ନେଇ ରଖିବା। ଆଚ୍ଛା, ଛୁଆଟି ବି ସିଏ ବି ଭଗବାନ ସ୍ୱରୂପ। ସିଏ ବି ଯେତେବେଳେ ଧରିତ୍ରୀ ଜନ୍ମ, ଭଗବାନ ହିଁ ଜନ୍ମ ନେଇଛନ୍ତି। ମୁଁ ଏଥିରେ ଭାବିବି ମୋର ସେଇ ଗୁଲୁ ଗୁଲୁ ଭଗବାନ, ମୁଁ ତାଙ୍କୁ ତାଙ୍କ କୋଳରେ ଭଗବାନଟି ଜନ୍ମ ଦେଇଛନ୍ତି, ଯିଏକି ଆଶ୍ରୟ ପାଇଲେ ବାପା ମାଆର ପରିଚୟ ପାଇବ, ଅଜା ଆଈର ଜେଜ ମାଆର ସ୍ନେହ ପାଇବ। ନିହାତି ତାକୁ ସମ୍ମାନ ଦିଅନ୍ତୁ। ପୁଅ ବାପା ମାଆକୁ ତାଙ୍କୁ ମନେଇବା ଦରକାର। ବାପା ମା କେମିତି ମାନିବେ? ସେ ତ ପ୍ରେମ କରୁଥିଲା ଝିଅ ସହିତ। ବାପା ମା କେତେ ଦୂର ତା ପାଇଁ ଠିକ୍ ଭୁଲ ସିଏ ଜାଣିଛି। ସେ ପିଲାଟି ଯେଉଁ ପୁଅଟି, ତାକୁ ସେ ବାପା ମାଆଙ୍କୁ ମନେଇବ। କୌଣସି କାରଣରୁ ଯେଣେ ତେଣେ ଯେମିତି ପ୍ରକାର ହଉ ତାଙ୍କୁ ସେ ମନେଇବ, ଯେଉଁଟାକି ମାନିବାକୁ ବାଧ୍ୟ ହେବେ ବାପା ମା। ମୁଁ ଏତେ ଦୂରରେ ଥାଇ ମୋ ଦେହ ଏତେ ଗରମ ହେଇଯାଉଛି ଯେ ଆପଣଙ୍କର କ'ଣ ହୃଦୟ ଟିକେ ତରଳୁନି? ଟିକେ ମାନେ ନିହାତି ଆପଣ ଭାବନ୍ତୁ ଆଉ ତାକୁ ନେଇ ଘରକୁ, ଦୀପିକାକୁ ନେଇ ଘରକୁ ଯାଆନ୍ତୁ।